କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା। ରାସ୍ତାରେ ଅଟୋ ରଖି ପରିବାର ଲୋକଙ୍କ ଧାରଣା ପରେ ଏମର୍ଜେନ୍ସି ୱାର୍ଡକୁ ପଶିଗଲେ ଆନ୍ଦୋଳନକାରୀ। ବୁଝାସୁଝା କରିବା ପରେ ହଟିଲା ଆନ୍ଦୋଳନ। 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହତ୍ୟା ନୁହେଁ, ଆତ୍ମହତ୍ୟା କରିଥିଲେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୋଲିସ କମିଶନର। ଯାଜପୁରରୁ ମୃତଦେହ ଆଣି ଚନ୍ଦକାରେ ଫୋପାଡ଼ିଥିଲେ ଅଭିଯୁକ୍ତ। ଗଜପତିରୁ 4 ଜଣ ଗିରଫ, ଏକାଧିକ ଫେରାର। ଚଢ଼ାଉ ବେଳେ ହଟହଟା ଅବକାରୀ ଟିମ୍। ଗଞ୍ଜାମ ବେଙ୍ଗେଇ ଗାଁରେ ମଦ ପ୍ରସ୍ତୁତ ନେଇ ଖବର ପାଇବା ପରେ ହୋଇଥିଲା ରେଡ୍। ଅଧା ବାଟରେ ଅଟକ ରଖିଲେ ଗାଁ ଲୋକେ। ପୋଲିସ ଆସିବା ପରେ ହେଲେ ଉଦ୍ଧାର। କାଲି ହେବ ରତ୍ନଭଣ୍ଡାରର ସ୍ଥାନାନ୍ତର। ଆସନ୍ତାକାଲି ଦିନ 10ଟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ହେଲେ ଆନନ୍ଦ ବଜାରରେ ମିଳିବ ମହାପ୍ରସାଦ। ଶୃଙ୍ଖଳାର ସହିତ ଅଳଙ୍କାର ସ୍ଥାନାନ୍ତର ନେଇ ବୈଠକରେ ଆଲୋଚନା। ନିଜ ଉପରେ କିରୋସିନ ଢାଳି ନିଆଁ ଲଗାଇଥିଲେ ବଳଙ୍ଗା ପୀଡ଼ିତା। ବିଧାନସଭାରେ ତଥ୍ୟ ରଖିଲେ ସରକାର। ସେପଟେ ରାଜ୍ୟରେ ବଢୁଛି ନାରୀ ନିର୍ଯାତନା ମାମଲା। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। 14 ମାସରେ 37,611ଟି ମାମଲା ରୁଜୁ। ଦୁର୍ଘଟଣାରେ ଚାଲିଗଲା ବାପା ପୁଅଙ୍କ ଜୀବନ। କଳାହାଣ୍ଡି ନର୍ଲାରେ ଅଭାବନୀୟ ଘଟଣା। ବାଇକ୍ରେ ଯାଉଥିବା ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଗୁରୁତର ମା ଝିଅ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଉତ୍ତେଜନା। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 3 ଘଣ୍ଟା ପାଇଁ କେନ୍ଦ୍ରାପଡ଼ା, କନ୍ଧମାଳ ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ଚେତାବନୀ।